ଶ୍ରମିକ ମୃତ୍ୟୁକୁ ନେଇ ଇଫକୋ କାରଖାନା ଫାଟକ ସମ୍ମୁଖରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଧାରଣା ଏବଂ ପ୍ରତିବାଦ କରାଯାଉଛି। ପରିବାରର ଜଣେ ସଦସ୍ୟଙ୍କୁ ଇଫକୋ କମ୍ପାନୀରେ ନିଯୁକ୍ତି ଏବଂ କ୍ଷତିପୂରଣ ଦାବି କରି ଧାରଣା ଦେବା ସହିତ ଇଫକୋ ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ମୁତାବକ, ଗତ 18 ତାରିଖରେ ଇଫକୋ କାରଖାନାର ଠିକା ସଂସ୍ଥା ଅଧୀନରେ ଶ୍ରମିକ ଭାବେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ପାଟୁଳିପଙ୍କ ଖୁର୍ସିଆ ଗ୍ରାମର ବାବାଜୀ ସାହୁ କାରଖାନା ଭିତରେ କାମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଇଫକୋ ଡାକ୍ତରଖାନା ଓ ପରେ କଟକ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଗତ 7 ଦିନ ଧରି ଚିକିତ୍ସା ଚାଲିଥିବା ବେଳେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ତାଙ୍କ ପରିବାର ଓ ଗ୍ରାମବାସୀ ବାବାଜୀଙ୍କ ଶବ ଇଫକୋ ଗେଟ୍ ସମ୍ମୁଖରେ ରଖି କ୍ଷତିପୂରଣ ଦାବି କରିବା ସହିତ ମୁଖ୍ୟ ଫାଟକ ବନ୍ଦ କରିଛନ୍ତି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ଇଫକୋ କାରଖାନା ଭିତରକୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ତାଙ୍କର କେହି ସାହାରା ନାହାନ୍ତି କାମ କରିବା ପାଇଁ। କାଲି ଆପଣମାନେ ଏତିକି ମୋର କମ୍ପାନୀ ତରଫରୁ ଏତିକି ନିବେଦନ ରହୁଛି କମ୍ପାନୀକୁ, ତାଙ୍କୁ ସହାୟତାର ହାତ ବଢାନ୍ତୁ, ତାଙ୍କୁ ନ୍ୟାୟ ମିଳୁ। ମ୍ୟାନେଜମେଣ୍ଟ ଏବେ ତାଙ୍କ ହେଲାଣି 2 ଘଣ୍ଟା ବିତିଗଲାଣି, 3 ଘଣ୍ଟା ବିତିଗଲାଣି। ଦେଖନ୍ତୁ, ବର୍ଷାରେ ବି ଆମେ ଆନ୍ଦୋଳନରେ ଅଛୁ, କିନ୍ତୁ ସେମାନେ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି। ମ୍ୟାନେଜମେଣ୍ଟ ଭିତରକୁ ଡକେଇଛନ୍ତି, ତାଙ୍କୁ କଥାବାର୍ତ୍ତା ହଉଛନ୍ତି। କଣ ମ୍ୟାନେଜମେଣ୍ଟ କଥାବାର୍ତ୍ତା ହଉଛନ୍ତି, କିଛି ସମୟ ପରେ ଆପଣମାନଙ୍କୁ ବସିବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିବୁ ଆଜ୍ଞା।
Bureau report, News Prime Odisha.